ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତହି। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆଜିର ମାଘ ମାସର ଶୁକ୍ରବାର ସୁଶୁଭ ସକାଳକୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ମଙ୍ଗଳ ଆଳତୀ ଦର୍ଶନ କରି ଦିନଟି ମଙ୍ଗଳ ହେବ ପ୍ରଭୁଙ୍କୁ କହି ସ୍ୱ ସ୍ୱ କର୍ମରେ ଆଗଭର ହେବା ପାଇଁ ଏ ଭାବନା ଭିତରେ ଆପଣମାନେ ଅଛନ୍ତି। ଆମେ 22 ପାବଛରେ ମଧ୍ୟ ଭକ୍ତଙ୍କର ଦର୍ଶନ ଅଭିଳାଷୀ ହେଇ ଦର୍ଶନାର୍ଥୀମାନେ ତାଙ୍କର ଗୋଟିକ ପରେ ଗୋଟିଏ 22 ପାବଛ ସେ ଅତିକ୍ରମ କରି ମହା ଆନନ୍ଦରେ ମହାପ୍ରଭୁଙ୍କର ମହାବୈକୁଣ୍ଠରେ ଦର୍ଶନ ପ୍ରାପ୍ତି ହେବେ। ତୁଳସୀ ମାଳ ବିକା ଚାଲିଛି, କାରଣ ତୁଳସୀ ରସିକ କାଳିଆ ସାଆନ୍ତ। କାଳିଆର ତୁଳସୀ ପତ୍ର ପ୍ରତି ଭାରି ଶ୍ରଦ୍ଧା, କାରଣ ଯେଉଁଠି ତୁଳସୀଟିଏ ପଡ଼ିଲେ ପ୍ରଭୁ ଭୋଜନ ଗ୍ରହଣ କରିବେ, ଯେଉଁଠି ତୁଳସୀ ଟିଏ ରଖି ମହାପ୍ରଭୁ ଶୃଙ୍ଗାର ହେବେ। ଯେତେ ପୁଷ୍ପ ଅଳଙ୍କାର ଆପଣ ଦେଖୁଛନ୍ତି, ତୁଳସୀ ପତ୍ର ନିଶ୍ଚିତ ଭାବରେ ରହିଥିବ। ନୈବେଦ୍ୟ ତୁଳସୀ ଦ୍ୱାରା ହିଁ ଅର୍ପିତ ନୈବେଦ୍ୟ ସମର୍ପିତ ହୋଇଥାଏ। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ପ୍ରଭୁଙ୍କର ପୁଷ୍ପାଳଙ୍କାର, ନାନାବିଧ ପୁଷ୍ପାଳଙ୍କାରକୁ ମଇଲମ କରୁଛନ୍ତି। କାଲି ଗୁରୁବାରରେ ହଳଦିଆ ରଙ୍ଗର ଘୋଡ଼ଟିଏ ପ୍ରଭୁ ପିନ୍ଧିଥିଲେ। ଘୋଡ଼ ହଳଦିଆକୁ ଲୁଗା ହଳଦିଆ। ତେଣୁ ପ୍ରଭୁ ସମସ୍ତ ବେଶ ମଇଲମ ପରେ ବେଶ ଶୃଙ୍ଗାର ପୁନଃ ହେବେ, ବେଶ ଶୃଙ୍ଗାର ପୂର୍ବରୁ ଅବକାଶ ହେବେ, ପ୍ରଭୁଙ୍କର ଦୈନନ୍ଦିନ ନୀତି। କାରଣ ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ଆଜି ବିଷୟବସ୍ତୁ ଆପଣମାନଙ୍କ ପାଇଁ ରହିଛି। ପ୍ରତିଦିନ ତ ବିଷୟବସ୍ତୁ ରହିଥାଏ, ଆଜି ବି ମଧ୍ୟ ସେ ବିଷୟବସ୍ତୁ ଆଧାରରେ ଆମେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଜ୍ୟେଷ୍ଠାବିଛା ନକ୍ଷତ୍ର ବନ୍ଦାପନା, ପୁଣି ନକ୍ଷତ୍ର ବନ୍ଦାପନା, ପୁଣି ଜ୍ୟେଷ୍ଠାବିଛା ନକ୍ଷତ୍ର ବନ୍ଦାପନା। କାରଣ ପ୍ରଭୁଙ୍କର ରାଶି, ନକ୍ଷତ୍ର, ଗ୍ରହ ଏସବୁ ଉପରେ ତାଙ୍କର ବିଶ୍ୱାସ ଥାଏ। ତେଣୁ ଆମେ ଯେତେବେଳେ ଦେଖୁଛେ ଜ୍ୟେଷ୍ଠା ବିଛା, ପ୍ରଥମେ ରାଶି ବିଛା ରାଶି କାହାର ନା ସୁଭଦ୍ରାଙ୍କର ହେଉଛନ୍ତି ବିଛା ରାଶି। ପୁଣି ଜ୍ୟେଷ୍ଠା ବିଛା କେତେ ପ୍ରକାର ଅଛି? ମାଙ୍କର ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଅଛି। କାରଣ ରାଶି ହେଉଛି ବିଛା ରାଶି, ନକ୍ଷତ୍ର ହେଉଛି ଜ୍ୟେଷ୍ଠା। ତେଣୁ ଏ ସମ୍ପର୍କରେ ତ ନିଶ୍ଚିତ ଅବଗତ ହେବା, କାରଣ ଇଏ ହେଉଛି ଶ୍ରୀମନ୍ଦିରର ସାମୟିକ ନୀତି। ସାମୟିକ ନୀତି ଭିତରେ ଆପଣଙ୍କର ଅନେକ ନୀତି ରହିଥାଏ। ଆପଣ ଦେଖିବେ ସାମୟିକ ନୀତି ଭିତରେ ଅନେକ ନୀତି ରହିଥାଏ, କାରଣ ଏଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଛି, ମହାପ୍ରଭୁଙ୍କର ଯାନିଯାତ୍ରା ଉତ୍ସବ ଆଦି ନୀତି ରହିଛି, ପ୍ରଭୁଙ୍କର ଗୁପ୍ତ ନୀତି ରହିଛି ଏବଂ ପ୍ରଭୁଙ୍କର ସାମୟିକ ନୀତି ମଧ୍ୟ ରହିଛି। ସମଗ୍ର ବିଶ୍ୱରେ ଯେଉଁଠି ଦେଖିବେ ଭଗବାନ ବିଷ୍ଣୁଙ୍କର ମନ୍ଦିର ରହିଛି, ଅନ୍ୟାନ୍ୟ ମନ୍ଦିର ରହିଛି, ଅନ୍ୟାନ୍ୟ ମନ୍ଦିର ଠାରୁ ସ୍ୱତନ୍ତ୍ର ଅତୁଳନୀୟ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରର ନୀତିକାନ୍ତି। ଭକ୍ତମାନେ ଆନନ୍ଦରେ ଉତ୍ସାହ କେତେ ତାଙ୍କର ମନରେ, କାଳିଆ ସାଆନ୍ତଙ୍କର ଦର୍ଶନ ଆଜି ହେବ, ହୋ କେତେ ଦିନ ଅପେକ୍ଷା କରିଥିଲି ମହାପ୍ରଭୁ, ଆଜି ଆପଣ ଆଣିଲେ। କିଏ ଖୁସିରେ ମହାପ୍ରଭୁଙ୍କୁ କହୁଥିବ 22 ପାବଛରେ ପହଞ୍ଚିଗଲା ପରେ, କି ଆନନ୍ଦର ଅଶ୍ରୁ ନିଗାଡ଼ି କହୁଥିବ, ପ୍ରଭୁ ଏତେ ବିଳମ୍ବ କଲେ ମୋତେ ଏଇ ପାବଛ ଅତିକ୍ରମ କରିବାକୁ, ମୋ ମନ ମାନସ ପଟରେ ମୁଁ କେତେ ଚିନ୍ତା କେତେ ଅପେକ୍ଷା କରିଥିଲି କେଉଁ ଦିନଠୁ, ଆଜି ଆପଣ ଡାକିଲେ ମୋତେ। ହଉ, ଆପଣଙ୍କ ଇଚ୍ଛା ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ଆମେ ସମ୍ମତି ପ୍ରଦାନ କରିବୁ, ଆପଣଙ୍କ ଇଚ୍ଛାରେ ଆମ ଇଚ୍ଛା ରଖିବୁ। ତେଣୁ ଭକ୍ତଙ୍କର ଭାବନା ଭିତରେ ସକାଳୁ ସକାଳୁ ଉଠି ସ୍ନାନାଦି କର୍ମ ସାରି ଆମେ ଦେଖୁଛେ ମନ୍ଦିର ଦର୍ଶନ, ଦେବତାଙ୍କର ଦର୍ଶନ, ଦେବାଳୟ ଦର୍ଶନ ବଡ଼ ମନକୁ ଶାନ୍ତି ଆଣିଥାଏ। ଆଜି ପ୍ରଭୁଙ୍କର ସାମୟିକ ନୀତିରେ ରହିଛି ନକ୍ଷତ୍ର ବନ୍ଦାପନା, ପୁଣି ମାଆଙ୍କର ନକ୍ଷତ୍ର ବନ୍ଦାପନା। ଯେ ଆମେ କହିଲେ ଅତୁଳନୀୟ ଏ ମନ୍ଦିର, ଅତୁଳନୀୟ ମନ୍ଦିରର ନୀତି, ଅତୁଳନୀୟ ଇଏ ଠାକୁର ଦେବତା ନାଇଁ, ଇଏ ବି ଅତୁଳନୀୟ। କାହିଁକି ଆପଣ କହିବେ ଅତୁଳନୀୟ? ନା ଆଙ୍କର ନୀତିରେ ଅତୁଳନୀୟ ରହିଛି, ଆଙ୍କର ମନ୍ଦିରରେ ଅତୁଳନୀୟ ରହିଛି। ବେଦରେ କୁହାଯାଇଛି ଯେ ଯଜ୍ଞ ଦ୍ୱାରା ସ୍ୱର୍ଗ ଲାଭ ହୋଇଥାଏ, ବିଗ୍ରହ ଉପାସନା ଦ୍ୱାରା ବୈକୁଣ୍ଠ ପ୍ରାପ୍ତି। ବୈକୁଣ୍ଠ ପ୍ରାପ୍ତି ନିମିତ୍ତ ଭଗବାନ ବିଷ୍ଣୁଙ୍କର ଉପାସନାକୁ କୁହାଯାଏ ବୈଷ୍ଣବ ତନ୍ତ୍ର। ବିଶ୍ୱାସ କରାଯାଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନର ଦର୍ଶନ କରୁଛନ୍ତି, ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ପୁରୀ, ମର୍ତ୍ତ୍ୟ ବୈକୁଣ୍ଠ, ବିଷ୍ଣୁଙ୍କର ଭଗବାନଙ୍କର ନିବାସସ୍ଥଳୀ, ଯାହାକୁ ଆମେ କହୁଛେ ଶ୍ରୀମନ୍ଦିର, ବଡ଼ ଦେଉଳ, ଶ୍ରୀବତ୍ସଖଣ୍ଡଶାଳ। ଏଠାରେ ବେଦ ବର୍ଣ୍ଣିତ ପରମବ୍ରହ୍ମକୁ ପରମ ପୁରୁଷ ରୂପେ ମୂର୍ତ୍ତିମନ୍ତ କରି ପୁରୁଷୋତ୍ତମ ତତ୍ତ୍ୱକୁ ତାନ୍ତ୍ରିକ ପ୍ରକ୍ରିୟାରେ ସର୍ବଜନ ପ୍ରତ୍ୟକ୍ଷ କରାଯାଇଛି। ଆମେ ଯଦି ଯିବା ତନ୍ତ୍ରଧାରାକୁ, ତନ୍ତ୍ରଧାରାରେ ଦାରୁବ୍ରହ୍ମ ହେଉଛନ୍ତି ପୁରୁଷୋତ୍ତମ ଏବଂ ଶ୍ରୀକ୍ଷେତ୍ର ହେଉଛି ତାଙ୍କର ନିବାସସ୍ଥଳୀ। ବେଦର ପରମ ରହସ୍ୟ ପୁରୁଷୋତ୍ତମ ତତ୍ତ୍ୱକୁ ବୈଷ୍ଣବ ତନ୍ତ୍ର ପ୍ରକ୍ରିୟାରେ ପୁରୁଷୋତ୍ତମ ବିଗ୍ରହ ରୂପେ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳରେ ପ୍ରତିଷ୍ଠା କରାଯାଇ ବୈଦିକ ସାଧନା ମାର୍ଗକୁ ସରଳ, ସର୍ବଜନ ବୋଧଗମ୍ୟ, ସାର୍ବଜନୀନ କରାଯାଇଛି। ତେଣୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ବୈଷ୍ଣବ୍ୟ ତନ୍ତ୍ରଧାରା ଶ୍ରେଷ୍ଠ ସାଧନା ସ୍ଥଳୀ। ଏଠି ସିଦ୍ଧିତ୍ୱ ଲାଭ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ସିଦ୍ଧିତ୍ୱ ପାଆନ୍ତି। ସିଦ୍ଧିର କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ କୁହାଯାଏ ବୈକୁଣ୍ଠ ପ୍ରାପ୍ତି ଭଗବାନଙ୍କର ଉପାସନା ଦ୍ୱାରା ହିଁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ବୈକୁଣ୍ଠକୁ ପ୍ରାପ୍ତି କରିବା, ବୈକୁଣ୍ଠ ପ୍ରାପ୍ତି ନିମିତ୍ତ ବିଷ୍ଣୁଙ୍କୁ ଉପାସନାକୁ ମଧ୍ୟ କୁହାଯାଇଥାଏ। ଏ ଉପାସନାର କ୍ଷେତ୍ର, ଏଠି ସର୍ବ ଉପାସନା, ଏଠି ଶୈବ ଉପାସନା, ଶକ୍ତି ଉପାସନା, ବିଷ୍ଣୁ ଉପାସନା, ନୃସିଂହ ଉପାସନା, ଗଣପତ୍ୟ ଉପାସନା, ପ୍ରତ୍ୟେକ ପ୍ରତ୍ୟେକଙ୍କର ଇଷ୍ଟ ଏବଂ ଶ୍ରେଷ୍ଠକୁ ଆରାଧ୍ୟଙ୍କୁ ସେ ଏଠାରେ ପାଇଥାନ୍ତି। ମଠାଧୀଶମାନେ ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି। ମଠାଧୀଶ ମାନେ ବଳରାମ କୋଠ ମଠ ବା ଛାଉଣି ମଠର ମଠାଧୀଶ ଏବଂ ମଣିରାମ ମଠ, ସକାଳୁ ସକାଳୁ ପ୍ରାୟ ମଠର ମଠାଧୀଶ ବାବାଜୀ ବୈଷ୍ଣବ ଯେଉଁମାନେ ମଠରେ ଆଶ୍ରମରେ ରହିଥାନ୍ତି, ସେମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ମଙ୍ଗଳ ଆଳତୀର ଦର୍ଶନ ଯିଏ ବି କରିଛନ୍ତି, ସେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏ ଆଳତୀ ବା ମଙ୍ଗଳ ଆଳତୀର ମହିମା। କାରଣ ପ୍ରଭୁ ବିଶ୍ୱାସର ଦେବତା, ସେ ସମସ୍ତଙ୍କୁ ସରଳ ଭାବରେ ବିଶ୍ୱାସ କରିଯାଆନ୍ତି। ତେଣୁ କୁହାଯାଏ ସିଏ ହେଉଛନ୍ତି ବିଶ୍ୱାସର ଦେବତା। ଆମେ ତାଙ୍କଠୁ ବିଶ୍ୱାସ ପାଉ। ଭଗବାନଙ୍କୁ, ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଦେଖିଲେ ବିଶ୍ୱାସ ବଢ଼ିଯାଏ। ଏ କ୍ଷେତ୍ରକୁ ଆସିଲେ ବିଶ୍ୱାସ ବଢ଼ିଯାଏ। କ୍ଷେତ୍ରରେ ପ୍ରଭୁଙ୍କର ସମ୍ମୁଖ ହୋଇଗଲେ ବିଶ୍ୱାସ ଦୃଢ଼ ହୋଇଯାଏ। କାରଣ ଇଏ ହେଉଛନ୍ତି ବିଶ୍ୱାସର ଦେବତା। ଇଏ ଭକ୍ତଙ୍କୁ ବିଶ୍ୱାସ କରନ୍ତି, ସାଧୁସନ୍ଥଙ୍କୁ ବିଶ୍ୱାସ କରନ୍ତି, ସକଳ ସୃଷ୍ଟିକୁ ବିଶ୍ୱାସ କରନ୍ତି, ସକଳ ନୀତିକୁ ବିଶ୍ୱାସ କରନ୍ତି, ସକଳ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ସକଳ ଶାସ୍ତ୍ରକୁ ବିଶ୍ୱାସ କରନ୍ତି କିଏ? ପ୍ରଭୁ। ନହେଲେ ନକ୍ଷତ୍ର ବନ୍ଦାପନା ଆଜି ଯେଉଁ ଜାଣିବା ବିଷୟବସ୍ତୁ ଅଛି, ନକ୍ଷତ୍ର ବନ୍ଦାପନା, ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା, ରାଶିଚକ୍ରକୁ ନେଇ, ଗ୍ରହ ନକ୍ଷତ୍ରକୁ ନେଇ। ଗ୍ରହ ନକ୍ଷତ୍ର ରାଶିଚକ୍ର ଆମେ କ'ଣ କରୁ? ଜ୍ୟୋତିଷ ଶାସ୍ତ୍ର। ତେଣୁ ଇଏ ଶାସ୍ତ୍ରକୁ ବିଶ୍ୱାସ ମହାପ୍ରଭୁ କରନ୍ତି। ନବଗ୍ରହ ତାଙ୍କ ଅଧୀନ, ନବଶକ୍ତି ତାଙ୍କର। ତେଣୁ ସାଧାରଣ ମଣିଷଟିଏ ଯେତେବେଳେ ଘରେ କୌଣସି ଶୁଭାଶୁଭ ବା ଶୁଭ କାମ କରେ, ବାଣିଜ୍ୟ ବ୍ୟବସାୟରେ ବାହାରକୁ ଯାଏ, ସେ ତାର ଶୁଭ ସମୟ ଖୋଜୁଥିଲେ। ଶୁଭ ସମୟ ସେ ଖୋଜି ବୁଲେ, କେତେବେଳେ ଶୁଭ ସମୟ ହେଲେ ମୁଁ ଏ ଯାତ୍ରା କରିବି। ମାହେନ୍ଦ୍ର ବେଳା, ଅମୃତ ବେଳା, ଶୁଭ ବେଳା, ବିବାହ ହେଲା ଶୁଭ ବେଳା, ଘରେ ଘର ପ୍ରତିଷ୍ଠା ହେଲା, ଘର ପ୍ରବେଶ ଶୁଭ ବେଳା। ଅଶୁଭତ୍ୱକୁ କେହି ସ୍ୱୀକାର କରନ୍ତିନି, ଅଶୁଭତ୍ୱକୁ କେହି ଯାଆନ୍ତି ନାହିଁ। ତେଣୁ ମଙ୍ଗଳ ଶୁଭତ୍ୱ ପ୍ରାପ୍ତି ପାଇଁ ଆମେ ଗୋଟେ ଶୁଭ ବେଳା ଦେଖିଥାଉ। ଏ ଶୁଭ ବେଳା କେଉଁଠୁ, କେଉଁ ଶାସ୍ତ୍ର? ଜ୍ୟୋତିଷ ଶାସ୍ତ୍ର, ପାଞ୍ଜି ଦେଖିଥାଉ। ସେମିତି ମହାପ୍ରଭୁ ଶାସ୍ତ୍ର, ସକଳ ଶାସ୍ତ୍ର ତାଙ୍କଠାରୁ ସୃଷ୍ଟି ହେଲେ ମଧ୍ୟ ସକଳ ଶାସ୍ତ୍ରକୁ ସେ ସ୍ୱୀକାର କରନ୍ତି। କେତେ ଭକ୍ତ ଅରୁଣ ସ୍ତମ୍ଭକୁ ଘେରି ରହିଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଗଲେ ଘେରି ଯିବାକୁ ସମସ୍ତଙ୍କର ବିକଳ, ସମସ୍ତଙ୍କର ବ୍ୟାକୁଳ, ସମସ୍ତଙ୍କର ଭାବନା ଟିକେ ଛୁଇଁଦେବୁ ଅରୁଣ ସ୍ତମ୍ଭକୁ। ସ୍ପର୍ଶର ଏଠି ସ୍ପର୍ଶନ, ଏଠି ଦର୍ଶନ, ଦୁଇଟି। କେଉଁ ସ୍ଥାନରେ ସ୍ପର୍ଶନ କରିବାର ଅଧିକାର ଅଛି, କେଉଁ ସ୍ଥାନରେ ଦର୍ଶନ କରିବାର ଅଧିକାର ଅଛି, ଉଭୟ ଏଠି ସ୍ପର୍ଶନ କୁହନ୍ତୁ, ଦର୍ଶନ କୁହନ୍ତୁ, ସବୁଥିରୁ ପୁଣ୍ୟ। ତେଣୁ ପତିତ ପାବନ ଦେବଙ୍କର ଦର୍ଶନ କରି ଭକ୍ତମାନେ ଅରୁଣ ସ୍ତମ୍ଭ ପ୍ରସାଦ ପଟରେ ପ୍ରଭୁଙ୍କୁ ଟିକେ ଦର୍ଶନ କରି, ମା ତୋରଣ ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରି ତାଙ୍କର ଅଭିଳାଷ ଦର୍ଶନ କରିବୁ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ସେ ତାଙ୍କର ପ୍ରବେଶ କରୁଛନ୍ତି। ଯେ ପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର, ସମସ୍ତଙ୍କୁ ବିଶ୍ୱାସ କରନ୍ତି, ସମସ୍ତଙ୍କୁ। ସକଳ ଶାସ୍ତ୍ର, ସକଳ ସଂହିତା, ସକଳ ପୁରାଣ, ସକଳ ବିଦ୍ୟା ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ଆମେ ଯେମିତି ଶୁଭ ବେଳାଟିଏ ଖୋଜିଥାଉ, ବାହାରକୁ ଯିବୁ, ଶୁଭ ବେଳା, ଶୁଭ ସମୟ ଜଣାପଡ଼େ କେଉଁଠୁ ନା ଆମେ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରବିଦ ମାନେ କହନ୍ତି। ଜ୍ୟୋତିଷଙ୍କ ଠାରୁ ସେ ଯେତେବେଳେ ଜନ୍ମ ନକ୍ଷତ୍ର କିମ୍ବା ଲଗ୍ନରେ ଉପସ୍ଥିତ ଥିବା ଗ୍ରହ ନକ୍ଷତ୍ରମାନଙ୍କୁ ନେଇ କଷି ବସେ, ବ୍ୟକ୍ତିଟିର ଜାତକ ବାହାରି ପଡ଼େ। ପ୍ରାୟତଃ ଉଣା ଅଧିକେ ଏଇ ଶାସ୍ତ୍ରକୁ ଆସ୍ଥା ରଖି ସେମାନଙ୍କର କାର୍ଯ୍ୟ କରନ୍ତି। ଜାତକ ମିଶେଇବେ, ରାଶି ମିଶେଇବେ, ନକ୍ଷତ୍ର ମିଶେଇବେ, ସମରାଶି ହେବନି। ବିବିଧ ପ୍ରକାର ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ରର ଗଣନା ରହିଛି। ସମସ୍ତ ଗଣନା ବିଦ୍ୟାକୁ ମହାପ୍ରଭୁ ସ୍ୱୀକାର କରନ୍ତି। ନହେଲେ ନକ୍ଷତ୍ର ବନ୍ଦାପନା କାହିଁ ମହାପ୍ରଭୁଙ୍କର ହେବ? ଆଜି ପୁଣି ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର ନା।
ତେଣୁ ମାଙ୍କର ବିଛା ରାଶି ସିନା, ବଳଭଦ୍ର ବଡ଼ବାଡ଼ ମଣିମାଙ୍କର ନା ତାଙ୍କର ମକର ରାଶି। ସେ ମକର ରାଶିକୁ ଶ୍ରବଣା ନକ୍ଷତ୍ର, ଶ୍ରବଣା ମକର ବୋଲି କୁହାଯାଏ ବଳଭଦ୍ରଙ୍କର। ଏବଂ ଜ୍ୟେଷ୍ଠା ବିଛା ହେଉଛି ମା ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ। ତିନି ଭାଇ ଭଉଣୀଙ୍କର ରାଶି, ଜଣଙ୍କର ମକର, ଜଣଙ୍କର ବୃଷ, ଜଣଙ୍କର ବିଛା। ସେଇ ବିଛା ହେଉଛି ସୁଭଦ୍ରାଙ୍କର, ଆଜି ଯାହାଙ୍କର ବନ୍ଦାପନା ହେବ, ନକ୍ଷତ୍ର ବନ୍ଦାପନା। ତେଣୁ ଯେତେବେଳେ ସମୟ କାର୍ଯ୍ୟ ଆମର ଜାତକ ନିର୍ଦ୍ଧାରିତ ରାଶି ନକ୍ଷତ୍ରଙ୍କ ଉପରେ ନିର୍ଭର କରେ, ଏ ସମସ୍ତେ ମନେ ରଖିବା କଥା ଯେ ସେମାନେ ବର୍ଷରେ ଆସୁଥିବା ସେଇ ରାଶି ନକ୍ଷତ୍ରକୁ ବନ୍ଦାପନା କରିବା, ପୂଜା କରିବା ଫଳରେ ସ୍ୱ ରାଶି ସ୍ୱ ନକ୍ଷତ୍ର ସନ୍ତୁଷ୍ଟ ହେଲେ ବର୍ଷର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଅନୁଷ୍ଠିତ ହେବ। ଯେଉଁମାନେ ଆମେ ଲୋକାଚାରରେ ଆମେ ବ୍ୟବସାୟ କରୁଛେ କି କୌଣସି ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ଜାଣିବାକୁ ଚାହିଁଛେ, ସ୍ୱ ନକ୍ଷତ୍ର ଦିବସ ଆମେ ପାଳନ କରୁନେ। ସ୍ୱ ନକ୍ଷତ୍ର ଦିବସ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ତାଙ୍କର ସ୍ୱ ନକ୍ଷତ୍ର କରନ୍ତି, ସମସ୍ତେ ସମସ୍ତଙ୍କର ସ୍ୱ ନକ୍ଷତ୍ରକୁ କରନ୍ତି, ମାନେ ଭଲରେ ଈଶ୍ୱରଙ୍କର କୃପା ଭଲରେ ଭଲରେ ସେ ଯିବ ସ୍ୱ ନକ୍ଷତ୍ର ଦିବସ। ତେଣୁ ଆମ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥ ତାଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ର ପ୍ରତି ତାଙ୍କର ବିଶ୍ୱାସ ଏବଂ ତାଙ୍କର ସ୍ୱତନ୍ତ୍ର ଜ୍ୟୋତିଷ ସେବକ ମଧ୍ୟ ରଖିଛନ୍ତି ତାଙ୍କ ପାଖରେ। ଜ୍ୟୋତିଷ ଶାସ୍ତ୍ରକୁ ମହାପ୍ରଭୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି ଏବଂ ଜଣେ ଜ୍ୟୋତିଷକୁ ରଖିଛନ୍ତି, ଜ୍ୟୋତିର୍ବିଦ ତାଙ୍କର ଅଛନ୍ତି ଖୁରିନାହକ। ସେ ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁଙ୍କର ଭଲ ମନ୍ଦ ଶୁଭ ବେଳା ସବୁ ଶୁଣେଇବେ। କେତେବେଳେ? ପ୍ରଭୁ ଯେତେବେଳେ ସ୍ନାନ କରିବେ, ପ୍ରଭୁ ଯେତେବେଳେ ସ୍ନାନ କରନ୍ତି। ତେଣୁ ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ଭିତରେ ନକ୍ଷତ୍ର ବନ୍ଦାପନା। କାରଣ କାଳିଆ ସାଆନ୍ତ ଆମେ ଯେତେବେଳେ ଦେଖିଲେ ସମସ୍ତେ ଲୋକାଚାରରେ ଆମେ କ'ଣ କରୁଛେ, ଆମର ସ୍ୱ ନକ୍ଷତ୍ର ପାଳନ କରୁଛେ। କେହି ନିର୍ଦ୍ଦିଷ୍ଟ ମାସର କୌଣସି ଦିନକୁ ବି ସ୍ୱ ନକ୍ଷତ୍ର ଦିବସ ରୂପେ ପାଳନ କରୁଛନ୍ତି। କିନ୍ତୁ କାଳିଆଙ୍କର ସେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାଙ୍କର ନକ୍ଷତ୍ର ରାଶିଙ୍କୁ ପୂଜା ବନ୍ଦାପନା କରାଯାଇଥାଏ। କେତେ ମହାନ, କେତେ ଶିକ୍ଷା ମହାପ୍ରଭୁ ଦେଉଛନ୍ତି। ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଗ୍ରହ ନା ନାହିଁ? କି ଗ୍ରହ ସୃଷ୍ଟି? ସେ ବା ସେ ହେଉଛନ୍ତି ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛନ୍ତି। ତେଣୁ ସିଏ ସୃଷ୍ଟିକର୍ତ୍ତା, ଗ୍ରହକୁ ସୃଷ୍ଟି କରିଛନ୍ତି, ନକ୍ଷତ୍ରକୁ ସୃଷ୍ଟି କରିଛନ୍ତି, ତାରାକୁ ସୃଷ୍ଟି କରିଛନ୍ତି, ଚନ୍ଦ୍ରଙ୍କୁ ସୃଷ୍ଟି କରିଛନ୍ତି, ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି। କାରଣ ସୂର୍ଯ୍ୟ ଚନ୍ଦ୍ର ତାରା ତାଙ୍କରି ଆଦେଶ ହୁଅନ୍ତି ଆତଜାତ। ଧନ୍ୟ ମହାପ୍ରଭୁ, ବିଶାଳ ସଂସାର, ତେଣୁ ସମସ୍ତ ତାଙ୍କ ଆଦେଶରେ। ତେଣୁ ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଗ୍ରହ ନକ୍ଷତ୍ର ତାରା ଚନ୍ଦ୍ର ସମସ୍ତଙ୍କୁ, ତଥାପି ସେ ସେଇ ଗ୍ରହ ଚକ୍ରରେ ବନ୍ଧା। କାରଣ ସେ ଦେଖେଇ ଦେଇଛନ୍ତି ଯେ ଆମେ ସେ ଆମରି ଭଳି ଜଣେ ମଣିଷ, ଆଉ ସେ ଯାହା କରୁଛନ୍ତି ସବୁ ତାଙ୍କର ଆଦର୍ଶ ମାନବୀୟ ଲୀଳା। ସେ ଆମକୁ ଦେଖେଇବା ପାଇଁ, ସେ ଆମକୁ ଦେଖେଇବା ପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ଆଜି ସୁଭଦ୍ରାଙ୍କର ହେବ। ତେଣୁ ସମୟ କେତେବେଳେ ପ୍ରଭୁଙ୍କର ହେବ ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ ଦ୍ୱିପହର ନୀତି ପର ଅପରାହ୍ନ। କିନ୍ତୁ ଏଇ ସମୟ ଏବଂ ଏହା କେଉଁ ଦିନ ପାଳିତ ହେବ ତାହା ଜଣାପଡ଼େ ପ୍ରତିଦିନ ସକାଳେ ମହାପ୍ରଭୁ ସ୍ନାନ କରିବା ବେଳେ। ଯେତେବେଳେ ମହାପ୍ରଭୁ ଅବକାଶ ବେଶରେ ଅବକାଶ ସ୍ନାନାଦି କର୍ମ ହେଉଥିବ, ତାଙ୍କର ଜ୍ୟୋତିଷ ସେବକ ପ୍ରଭୁଙ୍କୁ କହିବେ, ପ୍ରଭୁ ଏଇ ଘଟଣା ଅଛି। ଆଗ କାଳରେ ଦେଖିବେ ଗାଁର ସାଆନ୍ତଙ୍କ ଘରକୁ କିମ୍ବା ଜମିଦାରଙ୍କ ଘରକୁ ଆସିକି ଜ୍ୟୋତିଷ ସାଆନ୍ତଙ୍କ ରାଶି ଅନୁସାରେ ସେ ଦିନଟି କିପରି କଟିବ କହୁଥିଲେ ନାଇଁ। ରାଜବୈଦ୍ୟ ରହନ୍ତି, ରାଜଜ୍ୟୋତିଷ ରହନ୍ତି, ଘରମାନଙ୍କରେ ସବୁ ଆସନ୍ତି ଖଡ଼ିରତ୍ନ, ଖଡ଼ିରତ୍ନ ସେ ତାଙ୍କର ଗଣନା କରିବେ, ଭଲ ମନ୍ଦ କଥା କହିଥାନ୍ତି। ତାପରେ ଆମେ ବିଶ୍ୱାସ କରୁ ନାଇଁ। ଜ୍ୟୋତିଷଙ୍କ କହିବା ଅନୁସାରେ ରାଜା ବି ଜମିଦାର ବି ସେ ତାଙ୍କର ଖସଡ଼ା ପ୍ରସ୍ତୁତ କରୁଥିଲେ। ତେଣୁ ଇଏ ହେଉଛନ୍ତି ରାଜାଧିରାଜ କିଏ? ମହାପ୍ରଭୁ ଜଗନ୍ନାଥ। ରାଜାଧିରାଜ ପୁରୁଷୋତ୍ତମଙ୍କର ଏଇ ସେବା ଦେବା ପାଇଁ, ଅର୍ଥାତ୍ ଜ୍ୟୋତିଷ ସେବା ଦେବା ପାଇଁ ତାଙ୍କ ନିକଟରେ ଦଣ୍ଡାୟମାନ ଜ୍ୟୋତିଷ ସେବକ। ଅବକାଶ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ଅବକାଶ ସମୟରେ ସେ ପ୍ରତିଦିନ ନକ୍ଷତ୍ର, ଜନ୍ମ ନକ୍ଷତ୍ର ପଢ଼ନ୍ତି। ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଯଦି ଥାଏ ତାଙ୍କର ଆରମ୍ଭ ହେବ। ତେଣୁ ପ୍ରଭୁଙ୍କର ଜନ୍ମ ନକ୍ଷତ୍ର ରାଶି ଆମେ କହୁଛେ। ଜଗନ୍ନାଥଙ୍କର ହେଉଛି କ'ଣ ନା, ଜଗନ୍ନାଥଙ୍କର ଆମେ କହିଲେ ସେ ହେଉଛନ୍ତି ରୋହିଣୀ ବୃଷ। ଦ୍ୱାପର ଯୁଗକୁ ଟିକେ ଫେରିଗଲେ, ଦ୍ୱାପର ଯୁଗରେ ନିର୍ଦ୍ଧାରିତ ହୋଇଥିବା ନକ୍ଷତ୍ର ଓ ରାଶି ଏହା ସମସ୍ତେ ଜାଣନ୍ତି ଯେ ଯିଏ ଦ୍ୱାପରର କୃଷ୍ଣ ସିଏ କଳିର ଜଗନ୍ନାଥ। ତେଣୁ ଏବେ ବି ମହାପ୍ରଭୁଙ୍କର ନକ୍ଷତ୍ର ରାଶି ସେଇ ଦ୍ୱାପର ଯୁଗର ହିଁ ପାଳିତ ହୋଇ ଆସୁଛି। ଦ୍ୱାପରରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଜନ୍ମ ନକ୍ଷତ୍ର ରାଶି ଥିଲା ରୋହିଣୀ ବୃଷ। ଏବେ କ'ଣ ଆମେ କହୁଛେ? ଜଗନ୍ନାଥଙ୍କର ରୋହିଣୀ ବୃଷ, ବଳଭଦ୍ରଙ୍କର ଶ୍ରବଣା ମକର, ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ରାଶି ନକ୍ଷତ୍ର। ତେଣୁ ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଭଗବାନ କୃଷ୍ଣଙ୍କର ନକ୍ଷତ୍ର ରାଶି ରୋହିଣୀ ବୃଷ ରହିଥିଲା। ସୁନ୍ଦର ଭାବରେ ଭାଗବତର ବର୍ଣ୍ଣନା ଅଛି, ସୁନ୍ଦର ଭାବରେ ଭାଗବତର ବର୍ଣ୍ଣନା ରହିଛି। ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଛନ୍ତି ଉଛେ। ତେଣୁ ଯେଉଁ ସକଳ ଗ୍ରହ କଥା ଆମେ କହୁଛେ, ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଛେ, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ସେମିତି ବଳଭଦ୍ର ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ରାଶି କଥା ମଧ୍ୟ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ବଳରାମଙ୍କର ବଳଭଦ୍ର ରାଶି ନକ୍ଷତ୍ର ହେଲା ମକର ଶ୍ରବଣା। ଆହା, କି ସୁନ୍ଦର ଦୃଶ୍ୟଟିଏ! ଇଏ ବି ଆଶ୍ରା କରିଛନ୍ତି ପ୍ରଭୁଙ୍କୁ, ଇଏ ବି ଆଶ୍ରା କରିଛନ୍ତି ଶ୍ରୀକ୍ଷେତ୍ରକୁ, ଇଏ ବି ଆଶ୍ରା କରିଛନ୍ତି ସେଇ ବିଶ୍ୱାସର ଠାକୁରଙ୍କୁ। ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ଦାନା ପାଣି ରଖିଛନ୍ତି। ପାରା ପାଇଁ ମଧ୍ୟ, ସକଳ ଜୀବଙ୍କ ପାଇଁ, ସକଳ ସୃଷ୍ଟିଙ୍କ, ଯାହାଙ୍କୁ ସେ ସୃଷ୍ଟି କରିଛନ୍ତି ତାଙ୍କ ପାଇଁ ଦାନା ପାଣି ସିଏ ରଖିଥାନ୍ତି। ଆନନ୍ଦରେ ପାରା ତାଙ୍କର ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଯିଏ ନୀଳଚକ୍ରକୁ ଭରସା କରନ୍ତି, ଯିଏ ନୀଳମାଧବଙ୍କୁ ଭରସା କରନ୍ତି, ଯିଏ ନୀଳାଚଳକୁ ଭରସା କରନ୍ତି, ଯିଏ ନୀଳାଦ୍ରି କନ୍ଦରକୁ ଭରସା କରନ୍ତି, ସିଏ ହେଉଛନ୍ତି କିଏ ନା ଇଏ ପ୍ରଭୁଙ୍କର ଆଶ୍ରିତ ପକ୍ଷୀ ପାରା। ଭକ୍ତମାନେ ଆନନ୍ଦରେ ପରିକ୍ରମା ମାର୍ଗରେ, ଟିକେ ଶୀତୁଆ ସକାଳ ତ, ଖରାରେ ଠିଆ ହେବାକୁ ଟିକେ ଭଲ ଲାଗେ। କିଏ ଫଟୋ ଉତ୍ତୋଳନ କରୁଛନ୍ତି, କିଏ ପାରାମାନେ ଖାଉଥିବାର ଆନନ୍ଦ ଅନୁଭବ କରୁଛନ୍ତି, କିଏ ନିଜ ପରିବାର ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପରିକ୍ରମା ମାର୍ଗରେ ବୁଲୁଛନ୍ତି। ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରହିଛନ୍ତି। ତେଣୁ ଆମେ କହିଲେ ନକ୍ଷତ୍ର ବନ୍ଦାପନା କଥା କହୁଛେ। ଆଜି ମା ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା। ଏଇ ବନ୍ଦାପନା ରାଶି ନକ୍ଷତ୍ରକୁ ନେଇ ଭାଗବତ ମଧ୍ୟ କହିଲେ ନାଇଁ। ଜଗନ୍ନାଥଙ୍କର ଯେମିତି ଭାଗବତରେ ବର୍ଣ୍ଣନା ରହିଛି, ସେମିତି ବଳଭଦ୍ର ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ରାଶି କଥା ଭାଗବତରେ ବର୍ଣ୍ଣନା ରହିଛି। ବଳରାମଙ୍କର ରାଶି ନକ୍ଷତ୍ର ହେଉଛି ମକର ଶ୍ରବଣା, ମା ସୁଭଦ୍ରାଙ୍କର ବିଛା, ଜ୍ୟେଷ୍ଠା ବିଛା। ତେଣୁ ପ୍ରଭୁଙ୍କର ହେବ ନକ୍ଷତ୍ର ପୂଜା ବନ୍ଦାପନା। ଯେଉଁମାନେ ସେବକମାନେ ତାଙ୍କର ନିୟୋଜିତ ହେବେ, ସେବା କରିବେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ପ୍ରଭୁଙ୍କର ଜ୍ୟୋତିଷ ସେବକ, ମୁଦିରସ୍ତ ସେବକ, ପତିମହାପାତ୍ର ସେବକ, ପୂଜାପଣ୍ଡା ସାମନ୍ତ ସେବକ, କାହାଳିଆ ସେବକ, ଆସ୍ଥାନ ପରିହାରୀ। ତେଣୁ ସମସ୍ତ ସେବକ, ଛତାର, ଘଣ୍ଟୁଆ, ଖଟସେଜ ମେକାପ, ମହାଜନ ସେବକ, ବିମାନ ବୋର୍ଡ଼ ସେବକ, ନକ୍ଷତ୍ର ବନ୍ଦାପନା ଆଜି ଯେତେବେଳେ ହେବ, ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ସେବା ରହିଥାଏ। କାରଣ ଏଠି ଜଣଙ୍କର ସେବା ନଥାଏ, ଅନେକ ସେବକ, ଅନେକ ସେବକଙ୍କର ସମ୍ପୃକ୍ତିରେ ଗୋଟିଏ ସେବା, ଗୋଟିଏ ନୀତି ବଢ଼ିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ ଅତ୍ୟନ୍ତ ବିଧିବିଧାନରେ। ଆଜି ଯେମିତି ହେବ ବିଧିବିଧାନ ସହିତ, ବିଧାନ କ'ଣ, ବିଧି କ'ଣ ନିଶ୍ଚିତ ଜାଣିବେ। ସକାଳୁ ସକାଳୁ ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଇଯିବା, ଚାଲ ଚାଲ କ୍ଷେତ୍ର ଯିବା। ଶ୍ରୀକ୍ଷେତ୍ର ପରିଣତ ବୟସ, ବୟସର ପରିଣତ ବୟସ ଗୋଟିଏ ଥାଏ। ସେ ପରିଣତ ବୟସରେ ଆସିଲେ ଏକା ସାଥୀ, ଏକା ବନ୍ଧୁ ହେଇଯାଆନ୍ତି ପ୍ରଭୁ ଜଗନ୍ନାଥ। ନାଇଁ, ବୟସର ଅତିକ୍ରମ କରି ଯେତେବେଳେ ବାର୍ଦ୍ଧକ୍ୟ ଆମକୁ ଆସିଥାଏ, ସେଇ ଦୁଇ ପ୍ରାଣୀ ସଂସାର ଆରମ୍ଭରୁ ସଂସାର କରିବା ପାଇଁ ସଂକଳ୍ପ ନେଇ ବିବାହରେ ଛନ୍ଦି ହେଇଥିବା ଦୁଇ ପ୍ରାଣୀଙ୍କର ସମସ୍ତ ସଂସାର ସାଂସାରିକ ଲୋଭ ମାୟା ତୁଟି ଯେତେବେଳେ ପରିଣତ ବୟସ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ସେଇ ଦୁଇ ପ୍ରାଣୀ ପ୍ରଭୁଙ୍କର ଶରଣାଗତ ହେଇଯାଆନ୍ତି, ଆଶ୍ରିତ ହେଇଯାଆନ୍ତି। ପ୍ରଭୁ ଜଗନ୍ନାଥ ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ବେଶ, ପ୍ରତ୍ୟହ ପ୍ରତିଦିନ ଗୋଟିଏ ଶୁକ୍ଳ ରଙ୍ଗର ବସ୍ତ୍ର ଅବକାଶ ବେଶ, ଯାହାକୁ ଆମେ କହୁଛୁ ଅବକାଶର ବସ୍ତ୍ର ହେଉଛି ତଡ଼ପ ଉତ୍ତରୀୟ ସୂତା ବସ୍ତ୍ରଟିଏ। ସୂତା ବସ୍ତ୍ର ପିନ୍ଧିବେ, ପାଟ ମୁକୁଟା ପିନ୍ଧିବେ, ସବୁ ପ୍ରକାର ବସ୍ତ୍ର ତାଙ୍କୁ ଆନନ୍ଦ ଦିଏ, ପ୍ରଭୁ ପିନ୍ଧନ୍ତି ମଧ୍ୟ। ତେଣୁ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଅତ୍ୟନ୍ତ ବିଧି ବିଧାନରେ ମା ବାଟମଙ୍ଗଳାଙ୍କର ଦର୍ଶନ, ଭଗବତୀଙ୍କର ମୁଖ ଚିତ୍ରିତ କରୁଛନ୍ତି ତାଙ୍କର ପୂଜକ ମା ଭାଗ ନାଇଁ। ତେଣୁ ଆମେ ମାଙ୍କର ଦର୍ଶନ ସହିତ ପ୍ରଭୁଙ୍କର ମନ୍ଦିରରେ ଆଜି ନକ୍ଷତ୍ର ବନ୍ଦାପନା ସାମୟିକ ନୀତି, ପୁଣି ମାଙ୍କର ସେଇ ସୁଭଦ୍ରାଙ୍କର ଆଜି ନକ୍ଷତ୍ର ବନ୍ଦାପନା ଆମେ ଦେଖୁଛେ। ବାଟମଙ୍ଗଳାଙ୍କର ଦର୍ଶନ, ମାଙ୍କର ଦର୍ଶନ ଆଜି ମନ୍ଦିରରେ। ଆଦ୍ୟାଶକ୍ତି, ସମସ୍ତ ଶକ୍ତିକୁ ଯିଏ ସୃଷ୍ଟି କରିଥାନ୍ତି, ମୂଳ ଶକ୍ତି ଆଦ୍ୟାଶକ୍ତି ଭଗବତୀ ସୁଭଦ୍ରୀଙ୍କର ଆଜି ନକ୍ଷତ୍ର ବନ୍ଦାପନା। ତେଣୁ ଜନ୍ମ ବଳଭଦ୍ରଙ୍କ ଜନ୍ମ ନକ୍ଷତ୍ର ପଡ଼େ, ସେଦିନ ବଡ଼ ଭାଇଙ୍କ ପାଇଁ ଗୋଟିଏ ବନ୍ଦାପନା ଅଧିକ ହୁଏ। ସେପରି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମ ନକ୍ଷତ୍ର ପଡ଼ିଲେ ତାଙ୍କ ଆଡ଼େ ଗୋଟିଏ ବନ୍ଦାପନା ଅଧିକ ହୁଏ। କିନ୍ତୁ ଯେତେବେଳେ ମା ସୁଭଦ୍ରାଙ୍କର ପଡ଼ିବ, ଆଜି ଯେମିତି ଆଜି ସୁଭଦ୍ରାଙ୍କର ବନ୍ଦାପନା ପଡ଼ିଲେ ଏଇ ନୀତିରେ ସମ ପରିମାଣରେ ବନ୍ଦାପନା ହୋଇଥାଏ। ଏ ହେଉଛି ସ୍ୱତନ୍ତ୍ରତା, ନକ୍ଷତ୍ର ବନ୍ଦାପନାର ସ୍ୱତନ୍ତ୍ରତା। ଖଡ଼ିକାଟିଏ ଧରି ମାଙ୍କର ନେତ୍ରରେ ଅତ୍ୟନ୍ତ ଯତ୍ନର ସହିତ, ଶ୍ରଦ୍ଧାର ସହିତ ମାଙ୍କର ନେତ୍ରକୁ ସେ କଜଳ ଲଗେଇ ଦେଉଛନ୍ତି। କଜଳ ପରିହିତା, କୁଙ୍କୁମ ପରିହିତା, ସିନ୍ଦୁର ପରିହିତା। କାରଣ ଜଣେ ନାରୀର ଯେମିତି ଭୂଷଣ ସବୁ ଆବଶ୍ୟକ ହୁଏ, ସୁବର୍ଣ୍ଣ ଅଳଙ୍କାର ଠାରୁ ଆରମ୍ଭ କରି ରୂପୀ ଅଳଙ୍କାର ଠାରୁ ଆରମ୍ଭ କରି ପାଟ ମୁକୁଟା ବସ୍ତ୍ର ଠାରୁ ଆରମ୍ଭ କରି କଜଳ କୁଙ୍କୁମ ଅଳିତା ଠାରୁ ଆରମ୍ଭ କରି ସିନ୍ଦୁର, ସବୁକିଛି ଏ ବେଶ ଶୃଙ୍ଗାରରେ ଆବଶ୍ୟକତା ହୋଇଥାଏ। ମାଙ୍କର ମଧ୍ୟ ପ୍ରତ୍ୟହ ବେଶ କରିବା ପାଇଁ ସମସ୍ତ ବେଶ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ରହିଛି। ତେଣୁ ଆଜି ହେଉଛି ମା ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା। ତେଣୁ ମଧ୍ୟାହ୍ନ ଧୂପ ଯେତେବେଳେ ପ୍ରଭୁଙ୍କର ହୁଏ, ମହାପ୍ରଭୁ ମଧ୍ୟାହ୍ନ ଭୋଜନ ପାଇ ଉଠିଲେ ମହାଜନ ସେବକମାନେ ଦକ୍ଷିଣ ଘରୁ ମଦନ ମୋହନକୁ ନେଇ ଗର୍ଭଗୃହକୁ ବିଜେ କରନ୍ତି। ନେବେ କିଏ ନା ମହାଜନ ସେବକମାନେ ନେବେ। କାରଣ ଶ୍ରୀମନ୍ଦିରରେ ଯେତେ ବିଜେ ପ୍ରତିମା ମାନ ରହିଛନ୍ତି, ବିଜେ ପ୍ରତିମାକୁ ସ୍ୱହସ୍ତରେ ଧରି ସେ ବିଜେ କରିଥାନ୍ତି ଦେବଯାନକୁ ବା ନିର୍ଦ୍ଦିଷ୍ଟ କୌଣସି ଆସ୍ଥାନକୁ। ଦେବଯାନକୁ ହଉ, ଆସ୍ଥାନକୁ ହଉ, ମହାଜନ ସେବକଙ୍କର ଆବଶ୍ୟକ। ବ୍ରାହ୍ମଣ ସେବକ, ମହାଜନ ସେବକ ହେଉଛନ୍ତି ବ୍ରାହ୍ମଣ ସେବକ। ଦକ୍ଷିଣ ଘରୁ ମଦନ ମୋହନକୁ ନେଇ ଗର୍ଭଗୃହକୁ ବିଜେ କରନ୍ତି। ଧୂପ ବଢ଼ିବା ସମାପ୍ତ ପରେ ପୂଜାପଣ୍ଡା ସେବକ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ, ମୁଦିରସ୍ତ ସେବକ ବଳଭଦ୍ରଙ୍କୁ କର୍ପୂର ଆଳତୀ ବନ୍ଦାପନା କରନ୍ତି। ବନ୍ଦାପନା ହେବ। ରତ୍ନ ସିଂହାସନରେ ବିଜେ କରିଥିବା ମଦନମୋହନଙ୍କୁ ପ୍ରାପ୍ତ ହୁଅନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ମାଳ। ଶ୍ରୀଫଳଟିଏ ପୂଜକଙ୍କ ହାତରେ ଆମେ ଦେଖିଲେ। କୌଣସି ଭକ୍ତ ମାଙ୍କ ନିକଟରେ ନଡ଼ିଆ ବସେଇଥାନ୍ତି। ଆମର ଗୋଟିଏ ଭାବନା ଅଛି, ଗୁଆ ନଡ଼ିଆ ବସିଥାଏ। ଗୁଆ ନଡ଼ିଆ ବସିବା ଦ୍ୱାରା ମାନସିକ ପୂରଣ ପାଇଁକି ଗୁଆ ନଡ଼ିଆ ବସାଯାଏ। ବାଟମଙ୍ଗଳାଙ୍କ ପାଖରେ ଗୁଆ ନଡ଼ିଆ। ପୁରୀ ଶ୍ରୀକ୍ଷେତ୍ରକୁ ଯେତେବେଳେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦେଖୁଛେ, ହନୁମାନଙ୍କର ପାଦ ତଳେ ଅନେକ ନଡ଼ିଆ, ଗୁଆ ନଡ଼ିଆ। ଗୁଆ ନଡ଼ିଆ ବସିବାର ଗୋଟିଏ ବିଧାନ ରହିଛି ଯେ ସଂକଳ୍ପ ମନା ହେଇ ମନର ସଂକଳ୍ପ, ଆମେ ସଂକଳ୍ପ କରୁଛେ କ'ଣ? କୌଣସି କାର୍ଯ୍ୟ କରିବା ପୂର୍ବରୁ ସଂକଳ୍ପ କରୁଛେ। ଯାଗଯଜ୍ଞ ହେଉ, ଦେବତାଙ୍କର କାର୍ଯ୍ୟ ହେଉ, ଗ୍ରହ ପ୍ରତିଷ୍ଠା ହେଉ, ବ୍ରାହ୍ମଣ ଦେବତା ଯିବେ, କର୍ତ୍ତାଙ୍କୁ ଆଗ ସଂକଳ୍ପ କରିବେ। ସେ ଗୁଆ ବ୍ରାହ୍ମଣଙ୍କ ହାତକୁ ଟେକି ଦିଅନ୍ତି। ଅର୍ଥାତ୍ ସଂକଳ୍ପ କରିବା ଦ୍ୱାରା ସେ କର୍ମ ପ୍ରତି, ସେ କାର୍ଯ୍ୟ ପ୍ରତି ଗୋଟେ ନିଷ୍ଠା ରହିଥାଏ, ଶ୍ରଦ୍ଧା ଆସିଥାଏ। ତେଣୁ ବାଟମଙ୍ଗଳାଙ୍କର ମସ୍ତକରେ କୁଙ୍କୁମର ଟୀକା ଖଡ଼ିକା ଦ୍ୱାରା ମଧ୍ୟ ପ୍ରଦାନ କରୁଛନ୍ତି, ଲାଗି କରୁଛନ୍ତି। ଏସବୁ କାହିଁକି ନା ମାଙ୍କୁ ବେଶ ଶୃଙ୍ଗାର କରିବା। ମା ପ୍ରତ୍ୟହ ସ୍ନାନ କରିବା ପରେ ବେଶ ହେବେ ଏବଂ ସେ ବେଶକୁ କରିବା ପାଇଁକି, କାରଣ ମାଙ୍କର ମୁଖକୁ ଦେଖୁଛନ୍ତି ଚନ୍ଦନ କସ୍ତୁରୀ ଦ୍ୱାରା ପ୍ରଲେପ, ଚନ୍ଦନ କସ୍ତୁରୀ ପ୍ରଲେପ ସହିତ ନେତ୍ରରେ ତାଙ୍କର କଜଳ ଏବଂ କୁଙ୍କୁମ ଏସବୁ ଆବଶ୍ୟକତା ହେଇଥାଏ। କର୍ଣ୍ଣରେ ସୁବର୍ଣ୍ଣ କୁଣ୍ଡଳ, କାନଫୁଲ, ନାକଫୁଲ, ମାଙ୍କର ସୁବର୍ଣ୍ଣ ଅଳଙ୍କାର ଅଛି, ମାଙ୍କର ସୁବର୍ଣ୍ଣ ଚିତା ଅଛି, ମାଙ୍କର ସୁବର୍ଣ୍ଣ ହାର, ସୁବର୍ଣ୍ଣ ବଳା, ଏସବୁ ମାଙ୍କର ସୁବର୍ଣ୍ଣ ଅଳଙ୍କାର। ପ୍ରତ୍ୟେକ ଦେବତାଙ୍କର ଦେବାଳୟରେ ସ୍ୱ ସ୍ୱ ଦେବତା ଦେବୀମାନଙ୍କ ପାଇଁ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ରହିଥାଏ। ବେଶଭୂଷା ବିଭିନ୍ନ ଯାନିଯାତ୍ରା ପଡ଼େ, ଭଲ ମନ୍ଦ ଦିନରେ ମାଙ୍କର ବେଶ ହେଇଥାନ୍ତି, ସୁବର୍ଣ୍ଣ ଅଳଙ୍କାର। ତେଣୁ ଆମେ କହିଲେ ଆଜି ବନ୍ଦାପନା ନୀତି କଥା ଆମେ କହୁଛେ, ନକ୍ଷତ୍ର ବନ୍ଦାପନା ନୀତି କଥା କହୁଛେ। ମଦନ ମୋହନ ବିଜୟ ହେବେ, ମଦନ ମୋହନ ଆଜ୍ଞାମାଳ ପ୍ରାପ୍ତ ହେବେ। ଆଜ୍ଞାମାଳ ପାଇଲା ପରେ ମହାଜନ ସେବକ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କି ଦେବଯାନକୁ ମଦନ ମୋହନକୁ ନେଇ ଆସି ବିଜୟ କରିବେ। ତେଣୁ ପାଲିଙ୍କିରେ ବିରାଜିତ ମଦନ ମୋହନକୁ ବିମାନ ବଡ଼ି ସେବକମାନେ ବେଢ଼ା ପରିକ୍ରମା କରନ୍ତି, ବେଢ଼ା ବୁଲା। ଏହି ସମୟରେ ଛତାର ସେବକ ଆଗରେ ସର୍ବାଗ୍ରେ ଛତା ଧରିକି ଛତ୍ରୀ ଧରି ଯିବେ। ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ଶବ୍ଦ କରିବେ, ମଙ୍ଗଳବାଦ୍ୟ ଘଣ୍ଟ ଶବ୍ଦ ସଙ୍ଗେ ସଙ୍ଗେ ମଦନ ମୋହନ ବେଢ଼ା ପରିକ୍ରମା କରି ଆସି ଜୟ ବିଜୟ ଦ୍ୱାରରେ ପହଞ୍ଚିବେ। ଜୟ ବିଜୟ ଦ୍ୱାରପାଳ ମହାପ୍ରଭୁଙ୍କର, ଯେମିତି ଶିବଙ୍କର ନନ୍ଦୀ ଏବଂ ଭୃଙ୍ଗୀ, ସେମିତି ଶିବଙ୍କର ନନ୍ଦୀ ଭୃଙ୍ଗୀ ଥିଲାବେଳେ ପ୍ରଭୁଙ୍କର ହେଉଛନ୍ତି ଜୟ ବିଜୟ। ସ୍ୱତନ୍ତ୍ର ଭାବରେ ଦ୍ୱାରପାଳ ପୂଜା ପ୍ରତ୍ୟୟ ହୋଇଥାଏ। ଦ୍ୱାରପାଳ ପୂଜା ପ୍ରତ୍ୟୟ ପ୍ରଭୁଙ୍କର ଯେମିତି ପ୍ରତ୍ୟୟ। ଆହା, ଜଣେ ଭକ୍ତ କେମିତି ସେ ବେତକୁ ଧରି କହିଲେ ମୋ ମସ୍ତକରେ ଟିକେ ଲଗେଇ ଦିଅନ୍ତୁ, ମଥାନତ କରିଦେଉଛନ୍ତି ବେତ ସ୍ପର୍ଶ କରିବା ପାଇଁ। କାରଣ ବେତର ମହିମା, ବେତର ମାହାତ୍ମ୍ୟ, ଇଏ ବେତ ନୁହେଁ, ଇଏ ଶକ୍ତିଙ୍କର ଆଶୀର୍ବାଦ, ଇଏ ଗୌରୀଙ୍କର ଆଶୀର୍ବାଦ। ଗୌରୀ ବେତ ଇଏ ଶକ୍ତିଙ୍କର ଆଶୀର୍ବାଦ ସାନ୍ନିଧ୍ୟ ପାଇବା ଶକ୍ତି ତ। ଆହା, ବାଟମଙ୍ଗଳାଙ୍କ ପାଖରେ ଗୋଟିଏ ଛୋଟିଆ ପିଲା ଦେଖନ୍ତୁ, ଜଗମନରେ କେହି ମା ଗଡ଼େଇ ଦେଇଛନ୍ତି। ଇଏ ମାନସିକଧାରୀ ଶିଶୁଟିଏ ମହା ଆନନ୍ଦରେ ମାର ପଣତ କାନିରେ ସତେ ଯେମିତି ମାର କୋଳରେ ରହି ସେ ନିଶ୍ଚିନ୍ତରେ ସ୍ଥିରତାର ସହିତ ଚାହିଁ ରହିଛି, ଉର୍ଦ୍ଧ୍ୱକୁ ଚାହିଁଛି, ମହାଶୂନ୍ୟକୁ ଚାହିଁଛି। କହିଲେ ମୋତେ ଥରେ ମହାଶୂନ୍ୟକୁ ଯିବାକୁ ହବ। ମାଙ୍କର ଫୁଲ ଟିକେ ହାତରେ ଧରିଲା ପିଲାଟି। ଶ୍ରଦ୍ଧା କେତେ! ଇଏ ଜଣେ ମା ଆଣିଥିବେ କୌଣସି କାରଣବଶତଃ କି କୌଣସି କାରଣ ନଥାଉ, ଖୁସିରେ ମଧ୍ୟ ମାଙ୍କର ଚଟାଣରେ ଗଡ଼େଇ ଦେଇଥାନ୍ତେ। ପିଲା କେତେ ହାତ ଗୋଡ଼ ଛାଟିକି ଖେଳିକି ହସିକି କି ଆନନ୍ଦ ଦେଖନ୍ତୁ, ଦୀର୍ଘାୟୁ ହେବ।
କୌଣସି ପ୍ରକାର ରୋଗ, କୌଣସି ପ୍ରକାର ବିପଦ, କୌଣସି ପ୍ରକାର ସଙ୍କଟ ଏ ପିଲାର ରହିବନି। ମା ପଣତ କାନିରେ ଝାଡ଼ିଦେବ, ମା ପାଦ ତଳେ, ମା ଚଟଣାରେ ଗଡ଼େଇ ଦେଲେ। କେତେ ସୁନ୍ଦର ଦୃଶ୍ୟଟିଏ! ଇଏ ହେଉଛି ଆମର ବିଶ୍ୱାସର କଥା, ଧାର୍ମିକ ଭାବନା, ଭକ୍ତି ଭାବନା, ବିଶ୍ୱାସ ଭାବନା। ପ୍ରଥମ ହେଉଛି ବିଶ୍ୱାସ। ମାଙ୍କୁ ଆମେ ଦର୍ଶନ କରୁଛେ, ସେଇ ମାଙ୍କର ପଦାରବିନ୍ଦ ତଳେ, ମାଙ୍କର ଚଟାଣରେ ଗୋଟେ ଶୈଶବ ଅବସ୍ଥା, ଶିଶୁଟିଏ କିଛି ଜାଣିନି। ମାର ଭାବନା, ମୁଁ ମାର ଜଗମୋହନରେ, ବାଟମଙ୍ଗଳାଙ୍କର ଜଗମୋହନରେ ଗଡ଼େଇ ଦେବି। ଅନେକ ଆଣିକି 22 ପାବଛରେ ଗଡ଼ାନ୍ତି, ଅନେକ ଆଣିକି ବଡ଼ଦାଣ୍ଡରେ ଗଡ଼ାନ୍ତି, ଅନେକ ଆଣିକି ପାଟ ଅଗଣାରେ ଗଡ଼ାନ୍ତି, ଅନେକ ନେଇକି ମହାପ୍ରଭୁଙ୍କର ଜଗମୋହନରେ ମଧ୍ୟ ଗଡ଼େଇ ଦିଅନ୍ତି। କାରଣ ଗଡ଼େଇ ଦେବାର ଅର୍ଥ ସେ ମହାପ୍ରଭୁଙ୍କର। ଯେମିତି ପିଲାଟିଏ ଗଡ଼େଇ ଦେଲୁ ମାନେ ମା ଏ ପିଲା ହେଉଛି ତୋର, ସମର୍ପି ଦେବା, ସମର୍ପିତ ହେଇଯିବା, ପିଲାକୁ ସମର୍ପିତ କରିଦେବା। ଯେତେବେଳେ ଆମେ ମାର ହଉ କି ପ୍ରଭୁଙ୍କର ହଉ ନା, ସେତେବେଳେ ଆମର ଭାବନା ପରିବର୍ତ୍ତନ ହେଇଯାଏ ନା ନାହିଁ? ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱର ବିଶ୍ୱାସୀ, ସେମାନଙ୍କର କ'ଣ? ତାଙ୍କର ଭାବନା, ତାଙ୍କର କଥା, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ, ତାଙ୍କର ଖାଦ୍ୟ, ତାଙ୍କର ବସ୍ତ୍ର ସବୁକିଛି ବଦଳିଯାଏ। ଆମେ କହୁ ସେ ଭକ୍ତି ମାର୍ଗର ପିଲାଟିଏ, ଈଶ୍ୱର ବିଶ୍ୱାସୀ ପିଲାଟିଏ, ସେ ଧର୍ମପରାୟଣ ବ୍ୟକ୍ତିଟିଏ, ସେ ଦେବତୁଲ୍ୟ ଲୋକଟିଏ। କେତେ କଥା ଆମେ କହୁ। କେବଳ ଭଗବାନଙ୍କର କୃପା, କେବଳ ଭଗବାନଙ୍କର ହେଇଗଲେ। ତେଣୁ ମାଟିଏ ପିଲାଟିକୁ ଆଣି ମାଙ୍କ ନିକଟରେ ବାଟମଙ୍ଗଳାଙ୍କର ଜଗମୋହନରେ ଚଟାଣରେ ଗଡ଼େଇ ଦେଲା, ମା ଇଏ ପିଲା ତୋର। ଅନେକ ଆଣିକି ପ୍ରଭୁଙ୍କ 22 ପାହାଚରେ ବଡ଼ଦାଣ୍ଡରେ ଗଡ଼େଉଛନ୍ତି, ପ୍ରଭୁ ଏ ପିଲା ତୋର। ପିଲାଙ୍କୁ ଭଗବାନଙ୍କୁ ଦେଇଦେବା। ଏ ସଂସାର ହେଉଛି ତାଙ୍କର, ଏ ସୃଷ୍ଟି ହେଉଛି ତାଙ୍କର। ତେଣୁ ଆମେ କହିଲେ ଗ୍ରହ ନକ୍ଷତ୍ର ସବୁକୁ ସୃଷ୍ଟି କରି ମଧ୍ୟ, ସକଳ ଶାସ୍ତ୍ରକୁ ସୃଷ୍ଟି କରି ମଧ୍ୟ ମହାପ୍ରଭୁ ସକଳ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ମନ୍ଦାରର ଫୁଲ ସହିତ ଦୁବର ସର୍ବାଗରେ ଦୁବ ମେଞ୍ଚାଏ ମାଙ୍କ ପାଇଁ କି ଭକ୍ତ ଆଣିକି ଦେଇଛନ୍ତି। ଶ୍ରଦ୍ଧାରେ ମଧ୍ୟ ପୂଜକ ମହାଭାଗ ମସ୍ତକରେ ମାଙ୍କର ଦୁବଟିଏ ଆସିଲେ ଦୁବ ସର୍ବାଗରେ ସର୍ବମସ୍ତକ ଉପରେ ରହିଥାଏ। ଶରୀରର ସର୍ବାଗ୍ରେ ଦେବତାଙ୍କର ପ୍ରଭୁଙ୍କର ଦେଖିବେ ମସ୍ତକରେ ଦୁବ ରହିବ। ପ୍ରଭୁଙ୍କର ଟାହିଆ ଲଗାନ୍ତି, ଟାହିଆର ଅଗ୍ରଭାଗରେ ଶୀର୍ଷରେ ଦୁବ ରହିବ। ସେମିତି ମାଙ୍କର ସର୍ବାଗ୍ରେ ମସ୍ତକର ଶୀର୍ଷ ଭାଗରେ ଭକ୍ତଙ୍କ ଦ୍ୱାରା ଦେଇଥିବା ଶ୍ରଦ୍ଧାର ଦୁବ ଫୁଲକୁ ପୂଜକ ମହାଭାଗ ଲଗେଇଦେଲେ ମାଙ୍କ ପାଖରେ। ରଜନୀଗନ୍ଧା ଫୁଲ ମାଳ, ବେଶ ଶୃଙ୍ଗାରରେ ଫୁଲର ଆବଶ୍ୟକତା ଅଛି। ତେଣୁ ଆମେ କହୁଛେ ଯେ ଆମେ ମନ୍ଦିରରେ ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା, ପୁଣି ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ନାଇଁ। ଜୟ ବିଜୟ ଦ୍ୱାର ନିକଟକୁ ଆସିବା କଥା ଆମେ ସେଇଠି ରହିଥିଲେ। ଜୟ ବିଜୟ ଦ୍ୱାର ଦ୍ୱାରପାଳ ସେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାରକୁ ଭିତର ପଟୁ ବନ୍ଦ କରନ୍ତି। ଦ୍ୱାର ବାହାରେ ପଡ଼ିଥିବା ଆସନରେ ବସିବେ, ମଦନମୋହନ ବସିବେ ଏବଂ ପୂଜାପଣ୍ଡା ସେବକ ଦିଅଙ୍କୁ କୋରା ଭୋଗ ସର୍ପମଣି କରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତି ବଢ଼ିବା ପରେ, ଆଳତି ସରିଲା ପରେ ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ହୁଏ। ଭକ୍ତ ସମାବେଶ ଯେଉଁମାନେ ଉପସ୍ଥିତ ପ୍ରଭୁଙ୍କୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଉ ମଦନମୋହନକୁ ଦର୍ଶନ କରନ୍ତି। ମଦନମୋହନ ଫେରନ୍ତି କେଉଁଠିକି? ଦକ୍ଷିଣ ଘରକୁ। ଏଭଳି ଭାବରେ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି। ସେମିତି ସାମୟିକ ନୀତି, ନକ୍ଷତ୍ର ବନ୍ଦାପନା ସାମୟିକ ନୀତି, ଅମାବାସ୍ୟା ସାମୟିକ ନୀତି, ଏକାନ୍ତ ନୀତି ସାମୟିକ ନୀତି, ମାଜଣା ନୀତି ସାମୟିକ ନୀତି, ବନକ ଲାଗି ନୀତି, ଏସବୁ ସାମୟିକ ନୀତି। ତେଣୁ ଏକାଦଶୀ ତିଥିରେ ପଡ଼େ, ତେବେ ବେଢ଼ା ବୁଲା ନ ହୋଇକି କେବଳ ଦିଅଁ ବନ୍ଦାପନା ସରିଲା ପରେ ଠାକୁର ତାଙ୍କର ସ୍ୱସ୍ଥାନକୁ ଫେରିଯାଆନ୍ତି। ଯେଉଁ ନକ୍ଷତ୍ର ବନ୍ଦାପନା କଥା, ଯଦି କ୍ଷେତ୍ର ଅଣସର କିମ୍ବା ରଥ ଉପରେ ରହିଥିବେ ଠାକୁର, ନକ୍ଷତ୍ର ବନ୍ଦାପନା ପଡ଼ିଲା, ନୀତି ହୁଏ ନାହିଁ। ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଯେତେବେଳେ ରହିବେ ନୀତି ହେବନି, ବନ୍ଦାପନା ନକ୍ଷତ୍ର ବନ୍ଦାପନା ହୁଏନି। ମହାପ୍ରଭୁ ଜଗନ୍ନାଥ ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ଜଣେଇକି ଯେପରି ଆଚରଣ କରୁଛନ୍ତି, ସେଥିରୁ ଆମେ ଶିଖିବା କଥା ଯେ ଅତି କମରେ ଆମେ ଆମ ନକ୍ଷତ୍ର ଚଳନ ବିଷୟରେ ସଚେତନ ହେବା।
ନକ୍ଷତ୍ରଙ୍କୁ ସ୍ୱନକ୍ଷତ୍ର ଦିବସରେ ପୂଜା ଏବଂ ବନ୍ଦାପନା କରିବା। ମହାପ୍ରଭୁଙ୍କର ଏଇ ଆଚରଣ ସମସ୍ତଙ୍କର ଗ୍ରହଣୀୟ, ପାଳନୀୟ ହେବା ଦରକାର। ଏ ଶିକ୍ଷା ପ୍ରଭୁଙ୍କର ଗୋଟିଏ ନୀତି, ଗୋଟିଏ ଶିକ୍ଷା, ପ୍ରଭୁଙ୍କର ଗୋଟିଏ ବେଶ, ଗୋଟିଏ ଶିକ୍ଷା। ପ୍ରତି ମୁହୂର୍ତ୍ତ ପ୍ରତି ଇଏରେ ଶିକ୍ଷା ଦେଇ ଚାଲିଛନ୍ତି ସଂସାରକୁ। ଭକ୍ତଟିଏ ମାଆଙ୍କର ମଥାରେ ସିନ୍ଦୁର ଟିକେ ପୂଜକ ଲଗେଇଦେଲେ। ଭକ୍ତ ଯାଆନ୍ତି, ମୁଣ୍ଡ ଟିକେ ମୁଣ୍ଡିଆ ମାରିବେ, ପୂଜକଙ୍କୁ କହିବେ ଟିକେ ସିନ୍ଦୁର ଟିକେ ଲଗେଇ, କିଏ କେହି ସିନ୍ଦୁର ଫୁଲ ଟିକେ ନେଇକି ଯିବେ ହାତ ପତେଇକି। ଏ ମାଆଙ୍କର ସିନ୍ଦୁର ଜଣେ ଜଣେ ଏଭଳି ଠାକୁରାଣୀଙ୍କର ସ୍ଥାନ ଅଛି, ପୀଠ ଅଛି, ସିନ୍ଦୁରର ଚମତ୍କାରିତା, ସିନ୍ଦୁରର ଶକ୍ତି, ସିନ୍ଦୁରର ମହିମା, ସିନ୍ଦୁରର ଯେଉଁ ଶକ୍ତି ସମସ୍ତେ ସାଧାରଣ ଭକ୍ତଟିଏ ଅନୁଭବ କରିଥାନ୍ତି। ତେଣୁ ଆଜି ମାଆଙ୍କର ଦର୍ଶନ, ପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ତ ଆରମ୍ଭ ହେଇନି, ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି, ସ୍ନାନାଦି କର୍ମ କରିବେ, ପ୍ରସ୍ତୁତି ପୂଜା ଠା ଚାଲିଛି। ପୂଜାପଣ୍ଡା ସେବକ ସମସ୍ତ କର୍ପୂର ଡବା, ଇଏ କର୍ପୂର ଡବାରୁ କର୍ପୂର ଟିକେ କାଢ଼ୁଛନ୍ତି, କାରଣ ସ୍ନାନ ଜଳରେ କର୍ପୂର ମିଶିବ, ସୁଗନ୍ଧ ଫୁଲ ମିଶିବ, ସୁବାସିତ ଶୀତଳ ଜଳରେ ପ୍ରଭୁଙ୍କର ସ୍ନାନ। ଶୀତ ଦିନ ହଉ, ଯେଡ଼େ ଶୀତ ଦିନ ଯେଡ଼େ ଜାଡ଼ ହେଲେ ବି ମହାପ୍ରଭୁ କୂଅ ପାଣିରେ ଗାଧେଇବେ। ତେଣୁ ସେଇ ପ୍ରଭୁ ସକଳ ସୃଷ୍ଟିକୁ ସେ ଆଧାର ସୃଷ୍ଟି କରି ସକଳ ସୃଷ୍ଟିକୁ ସେ ସ୍ୱୀକାର କରନ୍ତି। ତେଣୁ ଆମେ କହିଲେ ସକଳ ଶକ୍ତି ଭିତରେ ସର୍ବଶକ୍ତିମାନ ହେଉଛି ପ୍ରଭୁ ଜଗନ୍ନାଥ। ତେଣୁ ଆଜି ତାଙ୍କର ମହାପ୍ରଭୁଙ୍କର ମନ୍ଦିରରେ ନକ୍ଷତ୍ର ବନ୍ଦାପନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନ୍ୟ ଯେଉଁ ବିଶେଷ ସାମୟିକ ନୀତି ହୁଏ ସେଗୁଡ଼ିକ ହେଉଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ନୀତି। ଶ୍ରୀମନ୍ଦିରରେ ମଧ୍ୟ ଏ ସାମୟିକ ନୀତି, ଚନ୍ଦ୍ରଗ୍ରହଣ ହେଉ ସୂର୍ଯ୍ୟପରାଗ ହେଉ, ଏ ନୀତି ମଧ୍ୟ ପ୍ରଭୁଙ୍କର ପାଳନ କରାଯାଏ। ସାଧାରଣ ମଣିଷଟିଏ ଏପରି ମହାପ୍ରଭୁ ପାକତ୍ୟାଗ କରନ୍ତି। ପାକତ୍ୟାଗ ପରଠାରୁ ଶ୍ରୀମନ୍ଦିର ଠାକୁରମାନଙ୍କର କୌଣସି ନୀତି ହୁଏନି। ପାକତ୍ୟାଗ ପୂର୍ବରୁ ଠାକୁରମାନେ ତଡ଼ପ ଉତ୍ତରୀ ବସ୍ତ୍ର ଲାଗି ବସନ୍ତି। ଏହି ସମୟରେ ମହାଲକ୍ଷ୍ମୀଙ୍କ ରୋଷଶାଳାରେ ଚାଲେ ଧୂପ ପଖାଳ। କେତେ ନୀତି ରହିଛି। ଗ୍ରହଣ ପଡ଼ିଲା, ପରାଗ ପଡ଼ିଲା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଏସବୁ ମହାପ୍ରଭୁଙ୍କର ନୀତି। ସବୁଆଡ଼େ ଦେବ କାର୍ଯ୍ୟ ବନ୍ଦ ହେଇଯିବ। ଗ୍ରହଣ ନୀତି ସ୍ୱତନ୍ତ୍ର ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ଗ୍ରହଣ ନୀତି ଅଛି ମହାପ୍ରଭୁଙ୍କର। ଏଠି ସମସ୍ତ ଦେବତାଙ୍କର ନୀତି ବନ୍ଦ ବେଳେ ଏ ଦେବତାଙ୍କର ସ୍ୱତନ୍ତ୍ର ନୀତି ହେଉଛି ଗ୍ରହଣ ନୀତି। ତେଣୁ କୁହାଯାଏ ସ୍ୱତନ୍ତ୍ର ନୀତି ହେଉଛି ନୀତିକାନ୍ତିରେ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ମନ୍ଦିରରେ। ତେଣୁ ସେଇ ବନ୍ଦାପନା, ନକ୍ଷତ୍ର ବନ୍ଦାପନା ଆମେ କଥା କହୁଥିଲେ। ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଆମେ ଯେତେବେଳେ ପଢ଼େ ସେ ନକ୍ଷତ୍ର ବନ୍ଦାପନାକୁ ମଧ୍ୟ ଆମେ ଜାଣୁ। ଆଜି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ଜଣାପଡ଼ିବ। କାହିଁକି ତାଙ୍କର ଯେତେବେଳେ ଅବକାଶ ସମୟରୁ ଜଣାପଡ଼ିଯାଏ, ଜଣେ ଜାଣିଲେ ସମସ୍ତେ ଜାଣିଯାଆନ୍ତି, ଜଣେ ଜାଣିଲେ ସମସ୍ତେ ଜାଣିଯିବେ ଯେ ଆଜି ଅବକାଶ ନୀତି, ଅବକାଶ ସମୟରେ ଆମେ ଜାଣିବା ଯେ ଆଜି ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ରହିଛି ବୋଲି। ନକ୍ଷତ୍ର ବନ୍ଦାପନା ନୀତି ଏ ସ୍ୱତନ୍ତ୍ର ନୀତି, ଇଏ ସାମୟିକ ନୀତି। ଇଏ ସମ୍ପୃକ୍ତ ସେବକମାନଙ୍କର ଯେଉଁ ଯେଉଁ ସେବକମାନଙ୍କୁ କହିଲେ ତାଙ୍କର ସେବା ମଧ୍ୟ ସେମାନେ କରିବେ। ତେଣୁ ଯେତେବେଳେ ବନ୍ଦାପନା ହୁଏ, ବିଶେଷ ବନ୍ଦାପନା ସମୟରେ କାହାଳିଆ ସେବକ କାହାଳି ବଜେଇବେ। ଇଏ ହେଉଛି ତାଙ୍କର ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନାର କୁହାଯାଏ। ଏଇଭଳି ଭାବରେ ଆଜି ମାଆଙ୍କର ସୁଭଦ୍ରାଙ୍କର, ସୁଭଦ୍ରା ମାଆଙ୍କର ନକ୍ଷତ୍ର ବନ୍ଦାପନା। ତେଣୁ ନିଶ୍ଚିତ ଭାବରେ ଆମେ ସେ ବନ୍ଦାପନା ସମ୍ପର୍କରେ ଜାଣିଲେ, ବନ୍ଦାପନା କେଉଁ କେଉଁ ସେବକ କରନ୍ତି, କାହିଁକି ହୁଏ ବନ୍ଦାପନା, ଏ ଜ୍ୟୋତିଷ ଶାସ୍ତ୍ରକୁ ମହାପ୍ରଭୁ କ'ଣ ବିଶ୍ୱାସ କରନ୍ତି? ହଁ, ବିଶ୍ୱାସ କରନ୍ତି। ତେଣୁ ଆସନ୍ତୁ, ଯେତେବେଳେ ବିଷୟବସ୍ତୁ ଥିଲା ନକ୍ଷତ୍ର ବନ୍ଦାପନା, ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା,